ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ଆମ ପୃଥିବୀ ଓ ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ରହସ୍ୟ ଭରା। ଏଇଭଳିଆ ବହୁତ କିଛି ରହସ୍ୟ ରହିଛି, ତାର କାରଣ ଖୋଜି ପାଇବା ପାଇଁ ବୈଜ୍ଞାନିକ ମାନେ ଅସମର୍ଥ ଅଟନ୍ତି, ଏତେବେଳେ ଯାଏଁ ଅସମର୍ଥ ଅଛନ୍ତି। ଆଉ ଏଇଭଳିଆ ବହୁତ କିଛି ରହସ୍ୟ ରହିଛି, ଯାହାର କାରଣ ଗୁଡ଼ାକ ଅଲରେଡି ବୈଜ୍ଞାନିକ ମାନେ ଖୋଜି ସାରିଛନ୍ତି। ଏଇଭଳିଆ ଗୋଟିଏ ରହସ୍ୟ ଭରା ପ୍ରାକୃତିକ ଚମତ୍କାର ହେଉଛି ରକ୍ତର ଝରଣା, ଯୋଉଟାକି ଆଣ୍ଟାର୍କଟିକାର ଟେଲର ଭ୍ୟାଲିର ଜିହ୍ୱାଗ୍ରରେ ରହିଛି। ମୁଁ ବୁଝେଇ ଦେବାକୁ ଚାହେଁ ଏଇ ଟେଲର ଭ୍ୟାଲିଟା କ'ଣ, କୋଉ ଜାଗାରେ ଅଛି। ଦେଖନ୍ତୁ, ଆଣ୍ଟାର୍କଟିକାର ଗୋଟେ ଜାଗା ଅଛି, ତା ନାଁ ହେଉଛି ମେକମୁର୍ଡୋ ଭ୍ୟାଲି। ତା ଦେହରେ ବହୁତ ସାରା ଗ୍ଲାସିୟର ରହିଛି। ଦେଖନ୍ତୁ, ବରଫର ବିଶାଳ ଖଣ୍ଡ ଗୁଡାକ ରହିଛି, ମାସ ଗୁଡାକ ରହିଛି, ବହୁତ ସାରା ଗ୍ଲାସିୟର ରହିଛି, ବହୁତ ସାରା ଲେକ୍ ମଧ୍ୟ ରହିଛି। ତନ୍ମଧ୍ୟରୁ ଗୋଟେ ଗ୍ଲାସିୟର ହେଲା ଟେଲର ଗ୍ଲାସିୟର। ଦେଖନ୍ତୁ, ଗ୍ଲାସିୟର କ'ଣ କହି ରଖିବାକୁ ଚାହେଁ। ଗୋଟେ ନିମ୍ନ ଭୂଇଁ ଥିବ, ତାର ଦି ପଟରେ ପାହାଡ଼ ଥିବ, ନହେଲେ ପର୍ବତମାଳା ଥିବ। ଆଉ ଯଦି ସେଇ ଯୋଉ ନିମ୍ନ ଭୂଇଁଟା ଯଦି ବରଫର ବିଶାଳ ଖଣ୍ଡ ବା ବିଶାଳ ମାସ ଦ୍ୱାରା ଆଚ୍ଛାଦିତ ହେଇଥିବ, ତାକୁ ଆମେ ଗ୍ଲାସିୟର କହୁ। ଏଇଭଳିଆ ଗୋଟେ ଟେଲର ଗ୍ଲାସିୟର ଅଛି, ଯାହାର ଜିହ୍ୱାଗ୍ରରେ ରହିଛି ବ୍ଲଡ ଫଲ୍, ଯୋଉଠି କ'ଣ ପୁରା ଲାଲ କଲରର ଝରଣା ବହୁଛି। ଆଉ ଝରଣା ବହିକି ତା ତଳେ ରହିଛି ବୋନି ଲେକ୍, ସେ ବୋନି ଲେକ୍ରେ ପ୍ରବାହିତ ହଉଛି। ଏବେ ଦେଖନ୍ତୁ, ସେଇ ଲାଲ କଲର ଝରଣାଟା କ'ଣ? ଦେଖନ୍ତୁ, ଏଇଟା ହଉଛି ଲାଲ କଲରର ଝରଣା, ଯୋଉଟା ଟେଲର ଗ୍ଲାସିୟରର କ'ଣ ଜିହ୍ୱାଗ୍ରରୁ ପ୍ରବାହିତ ହଉଛି। ତା ମାନେ କ'ଣ? ଏଇ ଗ୍ଲାସିୟର ତଳେ କ'ଣ କିଛି ଜୀବଜନ୍ତୁ ରହୁଛନ୍ତି, କିଛି ଗୋଟେ ନୂଆ ଗୋଟେ ଜୀବନର ଗୋଟେ ମାନେ ବଞ୍ଚି ରହିବାର କିଛି ଗୋଟେ ପରିବେଶ ସୃଷ୍ଟି ହେଇଛି, ବା ସେଇଠି କ'ଣ କିଛି ପ୍ରେତାତ୍ମା ରହୁଛନ୍ତି, ଯାହା ଫଳରେ ସେଇଠୁ ବ୍ଲଡ ସେମାନେ ଛାଡୁଛନ୍ତି। ଚାଲନ୍ତୁ, ତାକୁ ଆଜି ଖୋଜିବାକୁ ଆମେ ଚେଷ୍ଟା କରିବା। ଏଇଟା ହଉଛି ବ୍ଲଡ ଫଲ୍ସ, ଠିକ ଅଛି। ଦେଖନ୍ତୁ, ଏଇଟା ହଉଛି ବ୍ଲଡ ଫଲ୍, ଯୋଉଟା ଟେଲର ଭ୍ୟାଲିର ଜିହ୍ୱାଗ୍ରରୁ ବାହାରିକି ସେଟା ତା ତଳେ ରହିଛି ବୋନି ଲେକ୍, ସେ ବୋନି ଲେକ୍ରେ ପ୍ରବାହିତ ହଉଛି। ୟାକୁ ପ୍ରଥମେ ଗୋଟେ ବ୍ରିଟିଶ ଦଳ, ଅନୁସନ୍ଧାନକାରୀ ଦଳ ଅଭିଯାନ ଆରମ୍ଭ କରିଥିଲେ। କୋଉଠିକୁ? ଆଣ୍ଟାର୍କଟିକାକୁ ଅଭିଯାନ ଆରମ୍ଭ କରିଥିଲେ। ସେଇ ବ୍ରିଟିଶ ଅନୁସନ୍ଧାନକାରୀ ଦଳ ଯେଉଁମାନେ ଅଭିଯାନ ଆରମ୍ଭ କରିଥିଲେ ଆଣ୍ଟାର୍କଟିକାକୁ, ସେଇ ଦଳର ଜଣେ ସଦସ୍ୟ ଥିଲେ। ସେଇ ସଦସ୍ୟଙ୍କର ନାଁ ହେଉଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ସେ ସଦସ୍ୟଙ୍କର ନାଁ ହେଉଛି ଥୋମାସ ଗ୍ରିଫିଥ ଟେଲର। ଥୋମାସ ଗ୍ରିଫିଥ ଟେଲର ଇଏ ହେଉଛନ୍ତି ଗୋଟିଏ ଅଷ୍ଟ୍ରେଲିଆର, ଇଏ ଜଣେ ହେଉଛନ୍ତି ଭୂବିଜ୍ଞାନୀ। ସେ ପ୍ରଥମେ କ'ଣ କରିଥିଲେ? ଏଇ ଯୋଉ ବ୍ଲଡ ଫଲକୁ ଆବିଷ୍କାର କରିଥିଲେ। ତେଣୁକରି ଯୋଉ ଗ୍ଲାସିୟରରୁ ଏ ବ୍ଲଡ ଫଲଟା ବହୁଛି, ସେ ଗ୍ଲାସିୟର ନାଁଟାକୁ ୟାଙ୍କ ନାଁରେ ଦିଆଗଲା। ତେଣୁକରି ସେ ଗ୍ଲାସିୟର ନାଁ ହେଲା ଟେଲର ଗ୍ଲାସିୟର। ସେମାନେ କ'ଣ କଲେ? ଏଇ ଯୋଉ ଦଳ ଯାଇକି ଏଇଠି ବହୁତ ସାରା ଅନୁସନ୍ଧାନ କଲେ। ଅନୁସନ୍ଧାନ କଲେ ସେମାନେ କ'ଣ ଭାବିଲେ କି ଏଇ ଯୋଉ ଲାଲ କଲର ଝରଣାଟା ବହୁଛି, ଯୋଉଟା ରକ୍ତ ଭଳିଆ ଦେଖାଉଛି, ସେଇଠି ବୋଧେ ଝରଣା ପାଖରେ କିଛି ଶୈବାଳ ରହିଛି, ଲାଲ କଲର ଶୈବାଳ, ତାକୁ ଆଲଗି କହନ୍ତି। ଏଇଭଳିଆ ଶୈବାଳ ରହିଛି, ଆଉ ଯୋଉଠି ଯେତେବେଳେ ପାଣିଟା ବାହାରୁଛି, ସେ ପାଣିଟା ଲାଲ କଲର ଭଳିଆ ପ୍ରତୀତ ହଉଛି। କିନ୍ତୁ ଏମାନେ ଏଇ ଯୋଉ ଶୈବାଳର ଥିଓରିଟା ଦେଲେ, ଯାହା ପାଇଁ ସେଟା ଲାଲ କଲର ଦେଖାଉଛି, ତାକୁ ସେମାନେ ପ୍ରମାଣିତ କରିପାରିଲା ନାହିଁ। ତେଣୁକରି ଏଇଟା ସେ ଗ୍ରହଣ ଯୋଗ୍ୟ ହେଲା ନାହିଁ। ପୃଥିବୀରେ କୌଣସି ସାଇଣ୍ଟିଷ୍ଟ ମାନଙ୍କୁ ଏଇଟା ଗ୍ରହଣ ଯୋଗ୍ୟ ହେଲା ନାହିଁ। ତାର ଏଇଟା 1911 ମସିହାର କଥା କହୁଛି। 2003 ମସିହାରେ, ମାନେ ପାଖାପାଖି ଗୋଟେ ଶତାବ୍ଦୀ ପରେ, ଠିକ ଅଛି, ଜଳର ନମୁନା ସଂଗ୍ରହ କରାହେଲା। ସେଇ ଯୋଉଠୁ ବାହାରୁଛି ଆମର, କୋଉଠୁ ବାହାରୁଛି ଆମର, ଏଇ ଯୋଉ ରକ୍ତର ଝରଣାରୁ ଯୋଉଟା ବାହାରୁଛି, ଏଇଟାର ତାର ନମୁନା ସଂଗ୍ରହ କରାହେଲା। ଜଳର ନମୁନା କରିକି ସ୍ପେକ୍ଟ୍ରୋମିଟର ମାଧ୍ୟମରେ ୟୁନିଭର୍ସିଟି ଅଫ କୋଉଠି, ଆଲାସ୍କା ଆଉ ୟୁନିଭର୍ସିଟି ଅଫ ହାର୍ଭାର୍ଡରେ ତାକୁ ପରୀକ୍ଷଣ କରାଗଲା। ପରୀକ୍ଷଣ କଲା ପରେ ସେମାନେ ଜାଣିପାରିଲେ ୟା ଭିତରେ ଆଇରନ୍ ଅକ୍ସାଇଡର ମାତ୍ରା ବହୁତ ରହିଛି। ଆଇରନ୍ ଅକ୍ସାଇଡ ମାନେ କ'ଣ? ଯେତେବେଳେ ଗୋଟେ ଲୁହା ବାୟୁର ସଂସ୍ପର୍ଶରେ, ବାୟୁର ଅକ୍ସିଜେନ ସଂସ୍ପର୍ଶରେ ଆସିବ, ସେ ଆଇରନ୍ ଅକ୍ସାଇଡରେ ପରିଣତ ହେଇଯାଏ। କୋଉଥିରେ ପରିଣତ ହେଇଯାଏ? ଆଇରନ୍ ଅକ୍ସାଇଡରେ ପରିଣତ ହେଇଯାଏ। ଆଉ ଆଇରନ୍ ଅକ୍ସାଇଡର କଲର କ'ଣ? ଆଇରନ୍ ଅକ୍ସାଇଡର ଦେଖନ୍ତୁ, ଏଇଟା ବହୁତ ପରୀକ୍ଷା ନିରୀକ୍ଷା କଲେ। ୟୁନିଭର୍ସିଟି ଅଫ କୋଉଠି କହିଲି ମୁଁ, ଆଲାସ୍କା ଆଉ ହାର୍ଭାର୍ଡରେ 2003 ମସିହାରେ ଏଇ ଜଳର ନମୁନା ସଂଗ୍ରହ କରାଗଲା ରକ୍ତ ଝରଣାରୁ। ଦେଖ, ସେମାନେ କ'ଣ ପାଇଲେ? ସେଟା ଆଇରନ୍ ଅକ୍ସାଇଡରେ ତିଆରି। ଆଉ ଆଇରନ୍ ଅକ୍ସାଇଡର କଲର ଦେଖନ୍ତୁ, ସେଟା ହଉଛି ଲାଲ କଲର। ଯେହେତୁ ତା ଭିତରୁ ଆଇରନ୍ ବାହାରୁଥିଲା, ପାଣି ସାଙ୍ଗରେ ଆଇରନ୍ର କିଛି କଣିକା ବାହାରୁଥିଲା, ସେଥିରେ ବାୟୁ ସଂସ୍ପର୍ଶରେ ଆସୁଥିଲା, ଏଇଗୁଡ଼ା ଲାଲ କଲର ହେଇଯାଉଥିଲା ଆଉ ଲାଲ କଲରର ଝରଣାଟି ବହୁଥିଲା। ଏମାନେ ଏଇଟା ଜାଣିବାକୁ ପାଇଲେ ରିସର୍ଚ୍ଚ କରିକି 2003 ମସିହାରେ। କିନ୍ତୁ ସେମାନେ ଏବେ ଭାବିଲେ କି ଆଇରନଟା ଆସୁଛି କୋଉଠି ଆଉ ସେ ପାଣି ଗୁଡାକ ବାହାରୁଛି କୋଉଠୁ? ଏ ପାଣି ଗୁଡାକ ବାହାରୁଛି କୋଉଠୁ? ତା ମାନେ ଏ ଗ୍ଲାସିୟର ତଳେ କିଛି ଗୋଟେ ନିଶ୍ଚୟ ରହିଛି। ତାପରେ 2009 ମସିହାରେ, ମୁଁ କହି ରଖିବାକୁ ଚାହେଁ, 2009 ମସିହାରେ ଜଣେ ମାଇକ୍ରୋବାୟୋଲୋଜିଷ୍ଟ ଥିଲେ। ମାଇକ୍ରୋବାୟୋଲୋଜିଷ୍ଟ, ଠିକ ଅଛି, ମାଇକ୍ରୋବାୟୋଲୋଜିଷ୍ଟ ଓଡ଼ିଆ ବୋଧେ ଜୀବାଣୁ ତତ୍ତ୍ୱବିଦ। ମାଇକ୍ରୋବାୟୋଲୋଜିଷ୍ଟ, ତାଙ୍କ ନାଁ ହେଉଛି ଜିଲ୍ ମିକୁକି। ତାଙ୍କ ନାଁ ହେଉଛି ଜିଲ୍ ମିକୁକି। ୟାଙ୍କର ଅନୁସନ୍ଧାନକାରୀ ଦଳ ଗଲେ ତଳକୁ। ଅନୁସନ୍ଧାନକାରୀ ଦଳ ଯାଇକି କ'ଣ କଲେ? ତା ଭିତରେ ହୋଲ କଲେ, ଠିକ ଅଛି, କିଛି ପ୍ରୋବ ମାଧ୍ୟମରେ ରାଡାର ବି ୟୁଜ କଲେ, ହୋଲ ବି ୟୁଜ କଲେ। ହୋଲ କରିକି ସେଇଠି ସେମାନେ ଜାଣିବାକୁ ପାଇଲେ ଏ ଗ୍ଲାସିୟର ତଳେ ଗୋଟେ କ'ଣ, ଗୋଟେ ସେମାନେ କ'ଣ ପାଇଲେ? ଗୋଟେ ନଦୀ ରହିଛି ବା ଗୋଟେ ଲେକ୍ ରହିଛି, ଯୋଉଠି ଲିକ୍ୱିଡ ଗୁଡାକ ରହିଛି। ଆଉ ସେଇ ଯୋଉ ଲିକ୍ୱିଡ ରହିଛି କାହା ତଳେ? ଗ୍ଲାସିୟର ତଳେ। ପୁରା ବହୁତ ଶହ, ମାନେ ପାଖାପାଖି 200-300 ମିଟର ବା 400 ମିଟର କହିପାରିବେ। କେତେ ମିଟର ମୁଁ ତାର ଆଜି ଯାଏ ପାଇନି, ତାର ପ୍ରକୃତ କାରଣ ପାଇନି, ତାର ପ୍ରକୃତ ଡାଟା ପାଇନାହିଁ। ତାକୁ ପୁରା ପ୍ରୋବଟାକୁ ଭିତରକୁ ପୁରେଇଲେ। ଭିତରକୁ ପୁରେଇଲା ପରେ ଜାଣିପାରିଲେ ୟା ଦେହରେ ଗୋଟେ ଲେକ୍ ରହିଛି ବା କିଛି ଗୋଟେ ରିଭର ରହିଛି, ଯୋଉଠି ବହୁତ କ'ଣ କରି ସାଲାଇନ୍ ୱାଟର ଅଛି। ମାନେ ଯୋଉ ପାଣିଟାର ଲୁଣର ମାତ୍ରା ବହୁତ, ଆଉ ଯୋଉଟା ନର୍ମାଲ ସିରେ, ଆମର ସମୁଦ୍ରରେ ଯୋଉ ପାଣି ମିଳେ, ସେଇ ପାଣିରେ ଯୋଉ ଲୁଣ ରହିଛି ତାଠୁ ଇଆଡ଼େ 2ରୁ 3 ଗୁଣ ଅଧିକ ଲୁଣର ମାତ୍ରା ରହିଛି। ତାକୁ ବ୍ରାଇନ୍ କହନ୍ତି, ତାକୁ ବ୍ରାଇନ୍ କହନ୍ତି। ଏତିକି ମନେ ରଖିଥାନ୍ତୁ, ତାକୁ ଆମେ କ'ଣ କହୁ? ବ୍ରାଇନ୍। ମନେ ରହିଥିବ ଆପଣଙ୍କ, ତାକୁ ଆମେ ବ୍ରାଇନ୍ ବୋଲି କହୁ। ଠିକ ଅଛି। ଏଇଟା ସେ ଜାଣିବାକୁ ପାଇଲେ। ଆଉ ସେଇଠୁ ଜାଣିଲେ କି ୟା ଭିତରେ ମଧ୍ୟ ଗୋଟେ କ'ଣ ରହିଛି? ଗୋଟେ ଇକୋସିଷ୍ଟମ ରହିଛି ବା ଗୋଟେ ପରିବେଶ ରହିଛି। କାହା ତଳେ? ଗ୍ଲାସିୟର ତଳେ। କେତେ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖନ୍ତୁ, ଗ୍ଲାସିୟର ତଳେ ମଧ୍ୟ ପାଣି ରହିଛି। ଠିକ ଅଛି। ତାକୁ ସବ୍ ଗ୍ଲାସିଆଲ ରିଜିୟନ କହନ୍ତି। ସବ୍ ଗ୍ଲାସିଆଲ ରିଜିୟନ ମୁଁ ଆପଣଙ୍କୁ ଫଟୋରେ ଦେଖେଇବି। ତାକୁ କହନ୍ତି ସବ୍ ଗ୍ଲାସିଆଲ ରିଜିୟନ। ଠିକ ଅଛି। ତା ମଧ୍ୟରେ ସେଇ ସବ୍ ଗ୍ଲାସିଆଲ ରିଜିୟନରୁ ପାଣି ବାହାରିକି ବହୁତ ଯୋଉ ଗ୍ଲାସିୟର ହେଲା, ଦେଖନ୍ତୁ, ଗ୍ଲାସିୟର ତଳେ ରହିଲା ଏଇ ସବ୍ ଗ୍ଲାସିଆଲ ରିଜିୟନ, ଯୋଉଠି ହ୍ରଦ ରହିଛି ବା ପାଣି ରହିଛି, ନଦୀର ପାଣି ରହିଛି। ମୁଁ ଆପଣଙ୍କୁ କହିଲି ଯୋଉଠି କ'ଣ ଲୁଣର ମାତ୍ରାର ବହୁତ ଅଧିକ, ନର୍ମାଲ ସମୁଦ୍ରରେ ଯୋଉ ଲୁଣର ମାତ୍ରା ରହିଛି ତାଠୁ 2ରୁ 3 ଗୁଣ ଅଧିକ। ଠିକ ଅଛି। ସେଇ ପାଣିଟା ଯେତେବେଳେ ବାହାରୁଛି, ତା ଦେହରେ ରହିଛି କ'ଣ ରହିଛି? ଆଇରନ୍ ରହିଛି। କ'ଣ ରହିଛି? ଲୋହର କଣିକା ରହିଛି, ଆଇରନ୍ ରହିଛି। ଆଉ ସେଇ ଯୋଉ ଆପଣଙ୍କର ଯୋଉ ରହିଛି ଗ୍ଲାସିୟର, ଗ୍ଲାସିୟର ମଧ୍ୟରେ ବହୁତ ଫାଟ ରହିଛି। ସେ ଫାଟ ବାଟ ଦେଇକି ପାଣିଟା ଯେତେବେଳେ ବାହାରୁଛି ଟେଲର ଗ୍ଲାସିୟର ଜିହ୍ୱାଗ୍ରରୁ, ସେଇ ଯୋଉ ଆଇରନଟା ରହିଛି, ସେଇ ଯୋଉ ପାଣି ଭିତରେ ଯୋଉ ଆଇରନଟା ରହିଛି, ଲୁଣି ପାଣି, ତାକୁ କହନ୍ତି ବ୍ରାଇନ୍, ସାଲାଇନ୍ ୱାଟର, ବହୁତ ପରିମାଣରେ ଲୁଣି ସେଟା। ସେ ପାଣିରୁ ଯୋଉ ଆଇରନଟି ବାହାରୁଛି, ସେ ଆଇରନଟି ଯାଇକି କ'ଣ ହଉଛି? ଯେତେବେଳେ ବାୟୁର ସଂସ୍ପର୍ଶରେ ଆସୁଛି, ଯେତେବେଳେ ବାହାରୁଛି କୋଉଠି ଟେଲର ଭ୍ୟାଲିର ଜିହ୍ୱାଗ୍ରରୁ, ଯେତେବେଳେ ବାୟୁର ସଂସ୍ପର୍ଶରେ ଆସୁଛି, ଅକ୍ସିଜେନ ସାଙ୍ଗରେ ରିଆକ୍ସନ ହେଇକି ସେ ଆଇରନ୍ ଅକ୍ସାଇଡରେ କନଭର୍ଟ ହଉଛି। ଆଉ ଆଇରନ୍ ଅକ୍ସାଇଡ ଆପଣ କଲର କ'ଣ ଦେଖେଇଥିଲି? ଲାଲ। ତେଣୁକରି ସେଇଟା କ'ଣ ପ୍ରତୀତ ହଉଛି? ଲାଲ କଲର ବା ରକ୍ତ ରୂପୀ ଝରଣା ବହୁଛି ତାର। ସେଇଟା ହଉଛି ପ୍ରମୁଖ କାରଣ। କିନ୍ତୁ ଏବେ ବୁଝିବା, 2009 ମସିହାରେ, ଏଇଟା ତ 2000 ମୁଁ ଆପଣ 3 ଏଇଟାକୁ ମୁଁ କହିଲି ଆପଣଙ୍କର କୋଉ ମସିହାର କଥା? 2009 ମସିହାର କଥା କହୁଛି। ତାପରେ ପରେ ଆଉ କିଛି ସାଇଣ୍ଟିଷ୍ଟ ଥିଲେ, ଯୋଉ ସାଇଣ୍ଟିଷ୍ଟଙ୍କ ନାଁ ହଉଛି, ମୁଁ ଏଠି କହିଦଉଛି, କେନ୍ ଲିଭି, ଯିଏ ଜଣେ ରିସର୍ଚ୍ଚ ସାଇଣ୍ଟିଷ୍ଟ ଥିଲେ। ସିଏ କ'ଣ କଲେ? ଗୋଟେ ଟ୍ରାନ୍ସମିଶନ ଇଲେକ୍ଟ୍ରନ ମାଇକ୍ରୋସ୍କୋପ ଅଛି, ତା ମଧ୍ୟରେ ଏଇ ପାଣି ଗୁଡାକୁ, ଯୋଉ ରକ୍ତରୂପୀ ଝରଣାର ପାଣି ଗୁଡାକୁ, ତାକୁ ଷ୍ଟଡି କରିବାକୁ ଚେଷ୍ଟା କଲେ। ଷ୍ଟଡି କଲେ, ସେ ମଧ୍ୟ ଜାଣିପାରିଲେ ସେଠି ନାନୋସ୍ପିୟରରେ ତିଆରି। ଏଇ ଯୋଉ ପାଣି ଗୁଡାକ ବହୁଛି ନା କୋଉଠୁ? ଟେଲର ଭ୍ୟାଲି, ସେ ନାନୋସ୍ପିୟରରେ ତିଆରି। ଆଉ ତା ଭିତରେ ମଧ୍ୟ ଆଇରନର କଣିକା ବହୁତ ରହିଛି। ଖାଲି ଆଇରନ ନାହିଁ ସେ କଣିକାରେ, ସେ ଖାଲି ଆଇରନ ନାହିଁ, ତା ଦେହରେ କାଲସିୟମ ମଧ୍ୟ ରହିଛି, ତା ଦେହରେ କ'ଣ ରହିଛି? ଆଲୁମିନିୟମ ମଧ୍ୟ ରହିଛି, ତା ଦେହରେ ସୋଡିୟମ ମଧ୍ୟ ରହିଛି, ତା ଦେହରେ ସିଲିକନ ମଧ୍ୟ ରହିଛି। ବର୍ତ୍ତମାନ କୋଶ୍ଚିନ୍ ହଉଛି, ଏତେ ଜିନିଷ ଆସିଲା କୋଉଠୁ? ଏ ଭିତରେ ଏତେ ଜିନିଷ ଆସିଲା କୋଉଠୁ? ତା ଦେହରେ ଆଇରନ ମାତ୍ରା ବି ଏତେ ଅଧିକ ଅଛି, ଆସିଲା କୋଉଠୁ? ଦେଖନ୍ତୁ, ଆସିଲା କୋଉଠୁ ଆପଣଙ୍କୁ କହୁଛି ମୁଁ। ଏଇଟାକୁ ପୁଣି ଆହୁରି ଫର୍ଦର ରିସର୍ଚ୍ଚ କଲେ, ଷ୍ଟଡି କଲେ। ଷ୍ଟଡି କଲା ପରେ କ'ଣ ଜାଣିବାକୁ ପାଇଲେ ଆପଣମାନେ ଦେଖନ୍ତୁ, ଏଇଠି ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଟା ରହିଲା ଟେଲର ଗ୍ଲାସିୟର। ଦେଖନ୍ତୁ, ଏଇଟା ହେଲା ଟେଲର ଗ୍ଲାସିୟର, ଏଇଟା ଗ୍ଲାସିୟର। ଗ୍ଲାସିୟର ତଳେ ଗୋଟେ ସବ୍ ଗ୍ଲାସିକାଲ ଇକୋସିଷ୍ଟମ ଅଛି, ପରିସ୍ଥିତିକ ତନ୍ତ୍ର ରହିଛି ବା ଗୋଟେ ପରିବେଶ ରହିଛି, ଯୋଉ ପରିବେଶରେ କ'ଣ ରହିଛି? ଆମର ହ୍ରଦଟେ ରହିଛି ବା ତା ଦେହରେ କ'ଣ ରହିଛି? ବହୁତ ପରିମାଣର ଜଳ ଅଛି। ଏଇ କାହା ଭିତରେ? ଇଏ ଗ୍ଲାସିୟର ତଳେ। କ'ଣ ପାଇଁ ଜଳ ରହିଛି, ତାର ସାଇଣ୍ଟିଫିକ ରିଜନକୁ ଆଜି ମୁଁ ଯିବାକୁ ଚାହୁଁନି। ତା ଦେହରେ ବହୁତ ସାଇଣ୍ଟିଫିକ ରିଜନ ହେଇଛି। କାହିଁକିନା ଯୋଉ ଲୁଣି ପାଣିର ଯୋଉ ଆମର ଫ୍ରିଜିଂ ପଏଣ୍ଟ ଅଛି, ସେଇଟା ଆଇସ୍ର ଫ୍ରିଜିଂ ପଏଣ୍ଟ ଠାରୁ କମ୍। ମୁଁ ତା ବିଷୟରେ ଏତେ ଯାଉନି ସାଇନ୍ସ ଭିତରେ, ଖାଲି ଜାଣିଥାନ୍ତୁ ୟା ଦେହରେ ବହୁତ ପାଣି ରହିଛି। ଆଉ ଏଇଠି ରହିଛି ଲୁଣି ପାଣି। ଏଠି କ'ଣ ରହିଛି? ଲୁଣି ପାଣି। ଖାଲି ଏ ଲୁଣି ପାଣିରେ କ'ଣ ରହିଛି? ଆଇରନର ମାତ୍ରା ଅଛି, ସଲଫେଟ ମଧ୍ୟ ଅଛି, ଆଇରନ୍ ଅଛି, ଆଇରନର କଣିକା ଅଛି, ଲୋହର କଣିକା ଅଛି। ଆସିଲା କୋଉଠୁ ଏଇ ଲୋହର କଣିକା? ଦେଖନ୍ତୁ, ଏବେ ଗ୍ଲାସିୟର ତଳେ ରହିଲା କ'ଣ? ପାଣି ରହିଲା, ଯୋଉଟା କି ଆମେ ସବ୍ ଗ୍ଲାସିଆଲ ଇକୋସିଷ୍ଟମ କହୁଛୁ। ଇକୋସିଷ୍ଟମ ମାନେ ପରିସ୍ଥିତିକ ତନ୍ତ୍ର ବା ସେ ଗୋଟେ ପରିବେଶ, ଅଲଗା ପରିବେଶ। ଦେଖନ୍ତୁ, ଏଇପଟେ ଯୋଉ ରକ୍ ଗୁଡାକ ରହିଛି, ବେଡ ରକ୍ ଗୁଡାକ ରହିଛି, ଏ ରକ୍ରୁ ୟା ଭିତରେ ନିଶ୍ଚୟ, ତାମାନେ ଏଇ ଯୋଉ ଆଇରନ୍ ଓ ସଲଫେଟ କୋଉଠୁ ପାଉଛି? ରକ୍ରୁ ପାଉଛି। ଏ ରକ୍ରୁ ଆଇରନ୍ ଓ ସଲଫେଟ ବାହାରିଲା କେମିତି? ତାମାନେ ସାଇଣ୍ଟିଷ୍ଟ ମାନେ ଷ୍ଟଡି କରିକି ଦେଖିଲେ ଏ ପାଣିକୁ। ଯେତେବେଳେ ପାଣିକୁ ଷ୍ଟଡି କରିକି ଦେଖିଲେ ପାୱାରଫୁଲ ଟ୍ରାନ୍ସମିଶନ ମାଇକ୍ରୋସ୍କୋପରେ, ଦ ପାୱାରଫୁଲ ଟ୍ରାନ୍ସମିଶନ ମାଇକ୍ରୋସ୍କୋପରେ ଦେଖିଲେ, ଏଇଟା ମୁଁ ଆପଣଙ୍କୁ କହୁଛି 2009 ମସିହାର ପର କଥା କହୁଛି। ଦେଖିଲେ ସେମାନେ ଯୋଉ powerful transmission electron microscope ଅଛି ନା, ସେ ଯେକୌଣସି ଜିନିଷକୁ ନା ଛୋଟରୁ ଛୋଟ ଜିନିଷକୁ 50 ଲକ୍ଷ ଗୁଣା ଅଧିକା ବଡ଼ ଆକାରରେ ଦେଖେଇ ପାରିବ। ତାକୁ କହନ୍ତି ଟ୍ରାନ୍ସମିଶନ ଇଲେକ୍ଟ୍ରନ ମାଇକ୍ରୋସ୍କୋପ। ସେଇଠୁ ସେମାନେ କ'ଣ ଦେଖିବାକୁ ପାଇଲେ? ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ସେମାନେ ଦେଖିବାକୁ ପାଇଲେ ୟା ଦେହରେ ବ୍ୟାକ୍ଟେରିଆ ରହିଛି। ଦେଖନ୍ତୁ, ଏଇଭଳିଆ ବ୍ୟାକ୍ଟେରିଆ ଗୁଡାକ ରହିଛି। ଖାଲି ବ୍ୟାକ୍ଟେରିଆ ନାହିଁ, ବ୍ୟାକ୍ଟେରିଆକୁ କହନ୍ତି ଜୀବାଣୁ, କିଛି ସୂକ୍ଷ୍ମଜୀବୀ ମଧ୍ୟ ରହିଛନ୍ତି, ତାକୁ ଆମେ ମାଇକ୍ରୋବ ବୋଲି କହୁ। ଦେଖନ୍ତୁ, ଏମିତି କ'ଣ ରହିଛନ୍ତି? ସୂକ୍ଷ୍ମଜୀବୀ ରହିଛନ୍ତି। ଏଇଭଳିଆ ସୂକ୍ଷ୍ମଜୀବୀ ରହିଛନ୍ତି। ଆଉ ଏଇଭଳିଆ କ'ଣ ରହିଛନ୍ତି କହିଲି ଆପଣଙ୍କୁ ମୁଁ?
ଏଇଭଳିଆ ରହିଛନ୍ତି ବ୍ୟାକ୍ଟେରିଆ। ଏ ବ୍ୟାକ୍ଟେରିଆ ମାନେ କ'ଣ କରୁଛନ୍ତି? ଏଇ ଯୋଉ ସବ୍ ଗ୍ଲାସିଆଲ ଇକୋସିଷ୍ଟମ ଅଛି, ଯୋଉ ପାଣି ରହିଛି, ଲୁଣି ପାଣି ରହିଛି, ଯାହାକୁ ବ୍ରାଇନ୍ କହୁ, ଏଇ ଯୋଉ ତା ତଳେ ରହିଛି ରକ୍, ପଥର ରହିଛି, ଏ ପଥରରୁ ସିଲିକା ବା ଆଇରନକୁ ସଂଗ୍ରହ କରନ୍ତି। ଆଇରନ୍ ଆଉ ସିଲିକାକୁ ସଂଗ୍ରହ କରନ୍ତି। ଆଉ ସେଇ ଆଇରନ୍ ଆଉ ସିଲିକାରୁ ସେମାନେ କ'ଣ ପାଆନ୍ତି? ଶକ୍ତି ପାଆନ୍ତି, ଉର୍ଜା ପାଆନ୍ତି, ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। ଖାଲି ସେତିକି ନୁହେଁ, ଏଇଟା ହଉଛି ବ୍ୟାକ୍ଟେରିଆର କାମ, ଜୀବାଣୁର। ତାପରେ ଜୀବାଣୁ ମାନେ କ'ଣ କରନ୍ତି? ସେଇ ଯୋଉ ଆମର ରହିଲା ସଲଫେଟ୍ ଆଉ ଯୋଉଟା ଆଇରନ୍ ନେଲେ, ଆହୁରି ମଧ୍ୟ ବହୁତ ଖଣିଜ ପଦାର୍ଥ ନିଅନ୍ତି, ଯେମିତି ଆଲୁମିନିୟମ କହିଲି, ସିଲିକନ କହିଲି ଆପଣଙ୍କୁ ମୁଁ, ଠିକ ଅଛି। ସେଗୁଡ଼ା ନେଇକି କ'ଣ କରନ୍ତି? ଏଇ ଯୋଉ ମାଇକ୍ରୋବ ଗୁଡାକ ଅଛନ୍ତି, ସୂକ୍ଷ୍ମଜୀବମାନଙ୍କୁ କ'ଣ କରନ୍ତି? ତାକୁ ଅର୍ଗାନିକ କମ୍ପାଉଣ୍ଡରେ ପରିଣତ କରି ତାକୁ ମଧ୍ୟ ଖାଦ୍ୟ ଯୋଗାନ୍ତି। ଠିକ ଅଛି। ତାମାନେ ମତେ ବର୍ତ୍ତମାନ କୁହନ୍ତୁ, ଏଇଠି ଯୋଉ ରହିଲା ଆପଣଙ୍କ କ'ଣ ରହିଲା? ମୁଁ କହିଲି ଆପଣଙ୍କୁ ବ୍ୟାକ୍ଟେରିଆ ରହିଲା ବା ଜୀବାଣୁ ରହିଲେ, ତାଙ୍କୁ ଖାଦ୍ୟ କୋଉଠୁ ମିଳିଲା? ଏ ସଲଫେଟ୍ ଆଉ କୋଉଠୁ? ଆଇରନରୁ। ଠିକ ଅଛି। ସେମାନେ ସେଇଠୁ ଖାଦ୍ୟ ପ୍ରସ୍ତୁତ କରିକି ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ସେଇଠୁ ନିଅନ୍ତି। ତାମାନେ ଦେଖନ୍ତୁ, ଏଇଟା ବରଫ ଖଣ୍ଡ ତଳେ ଅଛି, ତାମାନେ ୟାର ଟେମ୍ପରେଚର ପାଖାପାଖି ଭାବି ଦେଖନ୍ତୁ ମାଇନସରେ ଅଛି, -15 ଡିଗ୍ରୀ, 17 ଡିଗ୍ରୀ ଏମିତି ବି ରହିପାରେ ୟାର ଟେମ୍ପରେଚର। ୟା ଦେହରେ କୌଣସି ଆଲୁଅ ଆସୁନାହିଁ, ୟା ଦେହରେ ଅକ୍ସିଜେନ ନାହିଁ, ତାହେଲେ ତା ଦେହରେ କେମିତି ବଞ୍ଚିକି ରହୁଛନ୍ତି ସେମାନେ? ଠିକ ଅଛି। ଏବେ ମୁଁ କହିବି ତା ବିଷୟରେ ଟିକେ ପରେ କହିବି। ଏଇଠୁ ଆଇରନକୁ ବାହାର କରୁଛନ୍ତି, ଆଉ ସେଇ ଯୋଉ ଆଇରନଟି ରହିଲା, ଆଉ କ'ଣ କହିଲି, ଏଇ ଯୋଉ ବରଫ ଖଣ୍ଡ ଗୁଡା ରହିଛି, ଏଥିରେ ବହୁତ ଫାଟ ରହିଛି। ଏ ଫାଟ ବାଟେ କ'ଣ ହଉଛି? ବ୍ରାଇନଟା ବାହାରୁଛି। କାହାକୁ ନେଇକି? ଆଇରନକୁ। ଆଇରନକୁ ନେଇକି ଯେତେବେଳେ ବାହାରିକି ଏଇଠିକୁ ଆସୁଛି, ତାର ଟଙ୍ଗକୁ, ଜିହ୍ୱାଗ୍ରକୁ ଆସୁଛି, ସେ ବାୟୁର ସଂସ୍ପର୍ଶରେ ଆସୁଛି। ଯେତେବେଳେ ବାୟୁର ସଂସ୍ପର୍ଶରେ ସେ ପଳେଇ ଆସୁଛି, କ'ଣ ହଉଛି? ଅକ୍ସିଜେନ ଯେତେବେଳେ ଲୁହା ସାଙ୍ଗରେ ମିଶିବ, ସେଟା ଆଇରନ୍ ଅକ୍ସାଇଡରେ ପରିଣତ ହବ। ଆଉ ଆଇରନ୍ ଅକ୍ସାଇଡ ହଉଛି ଲାଲ କଲର, ତେଣୁକରି ଏଠି ଲାଲ କଲର ଝରଣା ରୂପେ ସେ ବହୁଛି ଆଉ ବୋନି ଲେକ୍ରେ ପ୍ରବାହିତ ହଉଛି। ତାହେଲେ ରକ୍ତ ଝରଣାର ରହସ୍ୟଟା ସାଇଣ୍ଟିଷ୍ଟ ମାନେ ପୁରା ଚେଷ୍ଟା କରି ଚାଲିଛନ୍ତି 1911 ମସିହାରୁ, ତାର ପ୍ରକୃତ କାରଣକୁ ଖୋଜିକି ପାଇଲେ 2018 କିମ୍ବା 2019ରେ ଖୋଜିକି ପାଇଲେ ସାଇଣ୍ଟିଷ୍ଟ ମାନେ। ଠିକ ଅଛି। ଏଇଟା ଆପଣ ବୁଝିପାରିଲେ ରକ୍ତର ଝରଣାର ରହସ୍ୟ କ'ଣ। ଆଉ ଗୋଟେ ବଢିଆ ଜିନିଷ ମୁଁ ବତେଇବାକୁ ଚାହେଁ। ୟା ଭିତରେ କ'ଣ ରହିଛି ମୁଁ କହିଲି, ୟା ଭିତରେ ପାରାସାଇଟ୍ ଆଉ ମାଇକ୍ରୋବ୍ସ ରହିଛନ୍ତି। କିଏ ରହିଛନ୍ତି? ପାରାସାଇଟ୍ସ ଆଉ ମାଇକ୍ରୋବ୍ସ ରହିଛନ୍ତି, ଯୋଉମାନେ ଏଭଳିଆ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ରହିଛନ୍ତି, ଗ୍ଲାସିୟର ତଳେ ଅଛନ୍ତି, ଏତେ କମ ଟେମ୍ପରେଚରରେ ରହିଛନ୍ତି, ଯୋଉଠି ଅକ୍ସିଜେନ ନାହିଁ, ଲାଇଟ୍ ନାହିଁ। ବର୍ତ୍ତମାନ କୁହନ୍ତୁ, ଏଟା ଗ୍ଲାସିୟର ତଳେ ରହିଲା। ଗ୍ଲାସିୟର ତଳେ ଆପଣଙ୍କୁ ନା ଅକ୍ସିଜେନ ଅଛି ନା ଲାଇଟ୍ ଅଛି। ଏଇଭଳିଆ ପରିସ୍ଥିତି, ଏଇଭଳିଆ ପ୍ରତିକୂଳ ପରିସ୍ଥିତିରେ ସେମାନେ ଜୀବନ ଧାରଣ କରିକି ରହିଛନ୍ତି। ଆଉ ୟା ଭିତରୁ ସେମାନେ କ'ଣ ନେଉଛନ୍ତି? ସଲଫେଟ୍, ଆଇରନ୍ ନେଇକି ଖାଦ୍ୟ ପ୍ରସ୍ତୁତ କରିକି ଏନର୍ଜି ପ୍ରସ୍ତୁତ କରୁଛନ୍ତି। ଠିକ ଅଛି। ଆଉ ସେଇ ଏନର୍ଜିରୁ ସେମାନେ ବଞ୍ଚିକି ରହିଛନ୍ତି। ତା ମାନେ ଆମେ କ'ଣ ବୁଝିଲୁ କି ଏଇଭଳିଆ ବହୁତ ରହସ୍ୟ ଭରା ଜିନିଷ ଅଛି, ଯୋଉଟାକି ଆମେ ଆଜିକାଲି ଜାଣିନାହୁଁ। ଆଉ ଏଇଭଳିଆ ସିଷ୍ଟମ ଯୋଉ ଇକୋ ସିଷ୍ଟମ, ସେଟା କୋଉଠି ରହିଥାଇପାରେ, ସାଇଣ୍ଟିଷ୍ଟ ମାନେ ଏବେ ବିବେଚନା କରୁଛନ୍ତି। ସାଇଣ୍ଟିଷ୍ଟ ମାନେ ଭାବୁଛନ୍ତି ଆମର ଯୋଉ ବୃହସ୍ପତିର ରହିଛି କ'ଣ, ଆମର ବୃହସ୍ପତିର ଯୋଉ ମୁନ୍ ରହିଛି, ବୃହସ୍ପତିର ଯୋଉ ମୁନ୍ ବା ଚନ୍ଦ୍ର ରହିଛି, ତାକୁ କହନ୍ତି ଏନସେଲାଡସ୍। ଆଉ ଯୋଉଟା ଆମର ଏଇଟା, ସରି, ବୃହସ୍ପତିର ଯୋଉ ଚନ୍ଦ୍ର ରହିଛି ତା ନାଁ ହଉଛି ୟୁରୋପା। ଆଉ ଶନିଙ୍କର ଯୋଉ ଚନ୍ଦ୍ରଟି ରହିଛି ତା ନାଁ ହଉଛି ଏନସେଲାଡସ୍। ଆଉ ଗୋଟେ ରହିଛି ମଙ୍ଗଳ ଗ୍ରହ। ଏସବୁ ଜାଗାରେ ତାର ଯୋଉ କ୍ରଷ୍ଟ ରହିଛି, କ୍ରଷ୍ଟ ତଳେ ମଧ୍ୟ ଏଭଳିଆ ଥଣ୍ଡା ଜଳ ପ୍ରବାହିତ ହେଉଛି। ଆଉ ସେଇଠି ମଧ୍ୟ କିଛି ଜୀବଜନ୍ତୁ ଯେମିତି ଏଇଠି ବଞ୍ଚିକି ରହିଛନ୍ତି, ସେମିତି ବଞ୍ଚିକି ରହିପାରିଥିବେ ବୋଲି ସେମାନେ ବିଶ୍ୱାସ କରୁଛନ୍ତି। ଦିନ ଆସିବ, ଆମ ସାଇଣ୍ଟିଷ୍ଟ ମାନେ ମହାକାଶ ଯାନ ପଠେଇକି, ମୁଁ ଯେମିତି କହିଲି ଆପଣଙ୍କର ଶନିଙ୍କର, ବୃହସ୍ପତିଙ୍କର ଚନ୍ଦ୍ରରୁ ନମୁନା ସଂଗ୍ରହ କରିବେ, ମଙ୍ଗଳ ଗ୍ରହରୁ ସଂଗ୍ରହ କରିକି ଆଣିବେ ଆଉ ତାକୁ ରିସର୍ଚ୍ଚ କରିକି ଦେଖିବେ। ସେମାନେ ମଧ୍ୟ ଏଇଭଳିଆ ଜିନିଷ ପାଇପାରନ୍ତି କି ତାର କ୍ରଷ୍ଟ ତଳେ ଯେଉଁ ପାଣି ରହିଛି, ଯୋଉଟାକି ବହୁତ ଫ୍ରିଜ୍, ବହୁତ ଥଣ୍ଡା ପାଣି ରହିଛି, ତା ମଧ୍ୟରେ ଏଇଭଳିଆ ଯେମିତି କ'ଣ କହିଲି ମୁଁ, ବ୍ୟାକ୍ଟେରିଆ ଆଉ ମାଇକ୍ରୋବ୍ସ ମାନେ ବଞ୍ଚି ରହିଛନ୍ତି, ସେମିତି ବଞ୍ଚି ରହିଥିବେ। ଆଉ ସେଇଠି ମଧ୍ୟ ଜୀବନ ଗୁଡାକ ଅଛି ବୋଲି ସେଇଟା ପ୍ରମାଣିତ ହେଇଯିବ, ଯଦି ସେଠି ନମୁନା ସଂଗ୍ରହ କରିକି ଆମେ ଟେଷ୍ଟ କରିକି ଦେଖିବା। ତ ମାନେ ଆମେ କ'ଣ ଜାଣିଲେ କି ଏସବୁ ଜିନିଷ ଯୋଉ ଏତେ ରିସର୍ଚ୍ଚ ଚାଲିଛି ଏବେ ବୈଜ୍ଞାନିକ ମାନଙ୍କ ଦ୍ୱାରା, ଦିନ ଆସିବ, ହେଇପାରେ କି ମଙ୍ଗଳ ଗ୍ରହରେ ମଣିଷ ମଧ୍ୟ ଯାଇକି ବସବାସ କରିପାରେ। ଚାଲନ୍ତୁ, ସେଇଟା ତ ମୁଁ ଜାଣିପାରୁନି କି ସେଟା ଆମେ ବଞ୍ଚିଥିବା ଅବସ୍ଥାରେ ହେବ କି ନାହିଁ, କିନ୍ତୁ ଆମର ଭବିଷ୍ୟତର ବଂଶଧର ମାନେ ନିଶ୍ଚୟ ଦେଖିବେ। ତ ଆଜିକା କ୍ଲାସରେ ଆମେ ବୁଝିପାରିଲେ ଏଇ ରକ୍ତର ଝରଣା ଯୋଉ ରହିଛି କୋଉଠି, ଆଣ୍ଟାର୍କଟିକାର ଟେଲର ଗେଲିର ଜିହ୍ୱାଗ୍ରରେ, ତାର ପ୍ରକୃତ ରହସ୍ୟ କ'ଣ ଆମେ ତାକୁ ବୁଝିପାରିଲେ। ଏଇଭଳି ଆହୁରି ଭଲ ଭଲ ଟପିକ ନେଇକି ମୁଁ ଆପଣଙ୍କ ପାଇଁ ଆଗକୁ ଆସିବି ଆଉ ଆପଣଙ୍କ ନଲେଜ ବଢ଼େଇବି। ଆପଣଙ୍କର କମେଣ୍ଟ ମାଧ୍ୟମରେ ମୁଁ ମଧ୍ୟ ନଲେଜ ଗେନ୍ କରିବି। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏ ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର ଓ ଜୟ ଜଗନ୍ନାଥ।